ଚାଲିଥିଲା ବିବାହ, ମଣ୍ଡପରେ ବାଜୁଥିଲା ଯୋଡ଼ି ମହୁରୀ, ମଣ୍ଡପରେ ମନ୍ତ୍ର ପଢୁଥିଲେ ପୁରୋହିତ। ହେଲେ ପଡ଼ିପାରିଲାନି ବର କନ୍ୟାଙ୍କ ହାତଗଣ୍ଠି। ହୋମ ନିଆଁରେ ପାଣି ଢାଳିଦେଲେ ପ୍ରଥମ ସ୍ତ୍ରୀ। ହାତଗଣ୍ଠି ପୂର୍ବରୁ ବର ହାତରେ ପଡ଼ିଲା ହାତକଡ଼ି। ବେଦୀରୁ ଉଠାଇ ଆଣିଲା ପୋଲିସ। ଇଏ ମୋର ପ୍ରଥମ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ବାହାଘରକୁ 10 ବର୍ଷ ପୂରିଲାଣି, ପୁଣି କ'ଣ ଏଠି ଲୁଚି ଛପି ବାହା ହେଉଛ? ମୋ ଜୀବନ ତ ନଷ୍ଟ କଲ, ଆଉ କେତେ ଝିଅଙ୍କ ଜୀବନ ନଷ୍ଟ କରିବ? କେତେ ଥର ବାହା ହେବ? ଏହା କୌଣସି ସିନେମା ସଂଳାପ ନୁହେଁ ଆଜ୍ଞା। ଆଖି ସାମ୍ନାରେ ସ୍ୱାମୀର ଦ୍ୱିତୀୟ ବାହାଘର ଦେଖି ଜଣେ ମହିଳା ଏମିତି ଚିତ୍କାର କରିବାକୁ ଲାଗିଲେ ଆଉ ସିଧା ପାଣି ଢାଳି ହୋମ ନିଆଁ ଲିଭାଇଦେଲେ। ଭୁବନେଶ୍ୱର ରାଜଭବନ ପଛପଟେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିବାହ ମଣ୍ଡପରେ ବାଜୁଥିଲା ଯୋଡ଼ି ମହୁରୀ, ମଣ୍ଡପରେ ମନ୍ତ୍ର ପଢୁଥିଲେ ପୁରୋହିତ। ହେଲେ ପଡ଼ିପାରିଲାନି ବର କନ୍ୟାଙ୍କ ହାତଗଣ୍ଠି। ଓଲଟା ବର ହାତରେ ପଡ଼ିଲା ହାତକଡ଼ି। ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ପୁଲିସ ବାହାବେଦୀରୁ ବରକୁ ଉଠାଇ ନେଇଥିଲା। ଜିତେନ୍ଦ୍ର ସ୍ୱାଇଁ ପେଶାରେ ଜଣେ ଡ୍ରାଇଭର, ଘର ଢେଙ୍କାନାଳ କାମାକ୍ଷାନଗରରେ। 2009ରେ ଜିତେନ୍ଦ୍ର କୋଲକାତା ଯାଇଥିଲେ। ସେଠାରେ ରମା ନାମକ ଜଣେ ଯୁବତୀଙ୍କୁ ଭଲ ପାଇ ବସିଲେ। ରମାଙ୍କ ସାମ୍ନାରେ ସେ ନିଜକୁ ଅନାଥ ବୋଲି ଦର୍ଶାଇଥିଲେ। ଧୀରେ ଧୀରେ ଉଭୟଙ୍କ ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା। ଉଭୟ ସେଠାକାର ଏକ ଅଦାଲତରେ ବିବାହ କରିଥିଲେ। ବାହାଘର ପରେ ସେମାନେ ଏକାଠି 4 ବର୍ଷ କୋଲକାତାରେ ରହିଲେ। ଜିତେନ୍ଦ୍ର ମଝିରେ ମଝିରେ ନାନା ବାହାନା କରି ଭୁବନେଶ୍ୱର ଆସୁଥିଲେ। ଏଠାରେ ପରିବାର ଲୋକଙ୍କୁ ଭେଟୁଥିଲେ, କିନ୍ତୁ ଥରଟିଏ ବି ରମାଙ୍କୁ ଭୁବନେଶ୍ୱର ଆଣୁନଥିଲେ। ରମାଙ୍କ ମନରେ ଏନେଇ ସନ୍ଦେହ ସୃଷ୍ଟି ହେଲା। 2019ରେ ରମା କୌଣସି ମତେ ଜିତେନ୍ଦ୍ରଙ୍କ ପରିବାର ଥିବା ଜାଣିବାକୁ ପାଇଲେ। ଏନେଇ ଜିତେନ୍ଦ୍ରଙ୍କୁ ପଚାରିଲେ। ଜିତେନ୍ଦ୍ର ରୋକଠୋକ ମନା କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା। ପରେ ଜିତେନ୍ଦ୍ର କାହାରିକୁ କିଛି ନ କହି ଭୁବନେଶ୍ୱର ପଳାଇ ଆସିଥିଲେ। ସେଦିନ ପରଠୁ ରମାଙ୍କ ଫୋନ୍ ଆଉ ଉଠାଇ ନଥିଲେ। ରମା ଏନେଇ କୋଲକାତାର ଏକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାମଲାଟି ଏବେ ଥାନାରୁ ଯାଇ କୋର୍ଟରେ ପହଞ୍ଚିଛି। ଜିତେନ୍ଦ୍ର ଭୁବନେଶ୍ୱରରେ ଆଉ ଜଣେ ଝିଅକୁ ବାହା ହେବେ ବୋଲି ରମା କିଛି ଦିନ ତଳେ ଜାଣିବାକୁ ପାଇଲେ। ସେ କିଛି ସମାଜସେବୀଙ୍କ ସହାୟତାରେ ଭୁବନେଶ୍ୱର ଆସିଥିଲେ। ଗତକାଲି ରାଧାକୃଷ୍ଣ ମନ୍ଦିର ପରିସରରେ ବାହାଘର ସ୍ଥଳରେ ପହଞ୍ଚି ନିଜକୁ ପ୍ରଥମ ସ୍ତ୍ରୀ ବୋଲି ଦାବି କଲେ। ବରଘର ଓ କନ୍ୟାଘର ଲୋକଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏମିତିକି ହାତାହାତି ଯାଏଁ କଥା ଗଲା। ମହିଳା ଥାନା ଓ କ୍ୟାପିଟାଲ ଥାନା ପୁଲିସ ବାହା ମଣ୍ଡପରେ ପହଞ୍ଚିଲେ। ବେଦୀରୁ ଜିତେନ୍ଦ୍ରଙ୍କୁ ଉଠାଇ ଆଣିଲେ। ସେପଟେ ଜିତେନ୍ଦ୍ରଙ୍କ ପରିବାର ଲୋକ ପ୍ରଥମ ବିବାହକୁ ଖଣ୍ଡନ କରିଛନ୍ତି। ମହିଳା ଜଣକ ମିଛ ମ୍ୟାରେଜ ସାର୍ଟିଫିକେଟ୍ ଆଣି ବିବାହ ଭାଙ୍ଗିବାକୁ ଚକ୍ରାନ୍ତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ମୁଁ ସ୍ୱପ୍ନା, ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।